ଭାଉଜଙ୍କୁ ରକ୍ତ ଦେବା ବି ମୋ ପାଇଁ କିଛି ସହଜ ନଥିଲା ଭାଇ। ତଥାପି ସେଦିନ ମୁଁ କିଛି ନ ଭାବି ଭାଉଜଙ୍କୁ ରକ୍ତ ଦେଇଥିଲି। ଏବେ ମୁଁ ତମକୁ ତମ ପ୍ରମିସ୍ ରଖିବା ପାଇଁ ବାଧ୍ୟ ତ କରିପାରିବିନି, ହେଲେ ତଥାପି ଯଦି ତମେ ତମ ପ୍ରମିସ୍ ନ ରଖିବାକୁ ଚାହୁଁଛ, ତାହେଲେ ମୁଁ ଭାବିଦେବି ତମ ସ୍ତ୍ରୀର ଜୀବନ ଗୋଟେ ମିଛର ମୂଳଦୁଆ ଉପରେ ଅଛି। ଏବେ ବି ତାଙ୍କ ଜୀବନ ମୋ ପାଖରେ ବନ୍ଧା ଅଛି, ଆଉ ଯାହାର ମୂଲ୍ୟ ତମେ ଗୋଟେ ମିଛ ଦ୍ୱାରା ଶୁଝିବାକୁ ଚାହୁଁଛ।
ଶାଲିନି! ଆଜି ମୁଁ ବହୁତ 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 ଖୁସି। ଏଇ ଦିନକୁ ମୁଁ କେବେଠୁ ଅପେକ୍ଷା କରିଥିଲି।
ହଁ, ଜାଣିଛି, ମୁଁ ବି ଆଜି ବହୁତ ଖୁସି। କିନ୍ତୁ ମୋର ବିଶ୍ୱାସ ଥିଲା ଦିନେ ନା ଦିନେ ବୋଉ ଆମକୁ ସେ ଘରେ ରହିବା ପାଇଁ ନିଶ୍ଚୟ ଅନୁମତି ଦେବେ।
ହଁ, କିନ୍ତୁ ଯଦି ବୋଉର ଦେହଟା ଖରାପ ହେଇନଥାନ୍ତା ତାହେଲେ ମୁଁ ଆହୁରି ବେଶୀ ଖୁସି ହେଇଥାନ୍ତି।
ହଁ, ତଥାପି ଆମକୁ ବୋଉଙ୍କ ସେବା କରିବାର ସୁଯୋଗ ମିଳିଛି, ସେତିକି କିଛି କମ୍ ନୁହଁ।
ହଁ, ଠିକ୍ କଥା। ଏବେ ଖାଲି ବୋଉର ଦେହଟା ଠିକ୍ ହେଇଗଲେ ଆଉ ଶାଲିନୀଙ୍କ ମନରେ ଆମ ପାଇଁ ଯେଉଁ ରାଗ ଅଭିମାନ ଅଛି ସେ ସବୁ ଦୂର ହେଇଗଲେ ଆମେ ବହୁତ ଖୁସି ହେବା।
ଶାଲିନୀଙ୍କ କଥା କିଛି ବୁଝି ହେଉନି, ସେ ଆମକୁ କ'ଣ ପାଇଁ ଭୁଲ ବୁଝୁଛନ୍ତି?
ଆଉ କିଛି କାରଣ ନାହିଁ ଅର୍ଚ୍ଚନା, ତାଙ୍କ ଚାକିରିଟା ଚାଲିଯାଇଛି ନା, ସେଇଥିପାଇଁ ତାଙ୍କ ମନରେ ଟିକେ ଫ୍ରଷ୍ଟ୍ରେସନ୍ ଆସିଯାଇଛି। ଆଉ ତା ଉପରେ ତାଙ୍କ ବାପାଙ୍କର ଅବସ୍ଥା ଏବେ ଜମା ବି ଠିକ୍ ନାହିଁ। ଜୀବନରେ ଯିଏ କେବେ ବି କୌଣସି ଅଭାବ ଅନୁଭବ କରିନଥିଲେ, ବାହାଘର ପରେ ପରେ ଯେମିତି ତାଙ୍କ ଜୀବନରେ ଅନ୍ଧାର ମାଡ଼ି ମାଡ଼ି ଚାଲିଛି। ସେଇଥିପାଇଁ ଏ ପରିସ୍ଥିତିରେ ଟିକେ ଫ୍ରଷ୍ଟ୍ରେସନ୍ ହେବା ତ ସ୍ୱାଭାବିକ।
ହଁ, ଭଗବାନ କରନ୍ତୁ ଶାଲିନୀକୁ ବହୁତ ଶୀଘ୍ର ଗୋଟେ ଭଲ ଚାକିରି ମିଳିଯାଏ, ତାହେଲେ ଯାଇକି ତାଙ୍କ ମାଇଣ୍ଡଟା ଟିକେ ସ୍ଥିର ହେବ।
ହଉ ଚାଲ, ଜଲ୍ଦି ଜଲ୍ଦି ପ୍ୟାକ୍ କର, ନହେଲେ ଘରକୁ ଯିବା ପାଇଁ ଡେରି ହେଇଯିବ। ଏଇ ନିଅ।
ଆଉ ବାସ୍ ଅଳ୍ପ କାମ ହିଁ ବାକି ରହିଲା। ବୋଉ, ହଁ ବୋଉ, ତୁ ଠିକ୍ ସମୟରେ ଫୋନ୍ କରିଛୁ। ମୋର ବି ତତେ ଗୋଟେ ଖୁସି ଖବର ଦେବାର ଥିଲା।
ଆଚ୍ଛା, କି ଖୁସି ଖବର କହ?
ଆମେ ଆଜି ଘରକୁ ଫେରି ଯାଉଛୁ ବୋଉ, ଆଉ ନିଜେ ବୋଉ ଆମକୁ ଘରକୁ ଫେରି ଯିବାର ଅନୁମତି ଦେଇଛନ୍ତି।
ସତରେ? ଆରେ ବାह!
ଅପା, ସତରେ ଏଇଟା ବହୁତ ବଡ଼ ଖୁସି ଖବର।
ଆଚ୍ଛା ଅଚୁ, ସମୁଦୁଣୀଙ୍କ ଦେହ କେମିତି ଅଛି?
ହଁ, ଆଗ ଅପେକ୍ଷା ବୋଉଙ୍କ ଦେହ ଏବେ ଟିକେ ଠିକ୍ ଅଛି।
ବୋଉ, ଅର୍ଚ୍ଚନାଙ୍କ ହାତର ଟେଷ୍ଟି ଟେଷ୍ଟି ଖାଇବା ପରେ ନା ସିଏ ଆହୁରି ଜଲ୍ଦି ଠିକ୍ ହେଇଯିବ।
ବୋଉ, ତୁ କହିଲୁ ହଠାତ୍ ଏମିତି କ'ଣ ପାଇଁ ଫୋନ୍ କଲୁ?
ନାଇଁ, ଏମିତି କରିଥିଲି। ତୁ ଖୁସି ମନରେ ତୋ ଶାଶୁ ଘରକୁ ଯା, ଆମେ ପରେ କଥା ହେବା।
କିଛି ଅସୁବିଧା ହେଇଛି କି ବୋଉ, କହ ନା।
ସେମିତି କିଛି ନାହିଁ ଅପା। କଥା କ'ଣ କି, କାଲି ଆମେ ଉପୁ ଅପା ଘରକୁ ବାହାର ନେଇକି ଯାଇଥିଲୁ, ସେଇ କଥା ପାଇଁ ବୋଉ ତୋତେ କାଲି ଘରକୁ ଡାକୁଥିଲା। ଆକ୍ଚୁଆଲି ରିଷି ଭାଇଙ୍କ ମାମାଙ୍କ ବିହେଭିଅର ନା କିଛି ବି ଠିକ୍ ଲାଗିଲାନି। ରିଷି ଭାଇ ଆଉ ଉପୁ ଅପାଙ୍କୁ ବହୁତ ଖରାପ ଲାଗିଛି, ସେଇଟା ଆମେ ଫିଲ୍ କରିପାରିଲୁ।
ବୋଉ, ତୁ ଏବେ ସେସବୁ କଥା ଚିନ୍ତା କରନା। ଏବେ ପାଇଁ ଉପକୁ ଟିକେ ଏକା ଛାଡ଼ିଦେ। ଶାଶୁଘରେ ଏବେ ତାକୁ ସେଟଲ୍ ହେବା ପାଇଁ ଟିକେ ସମୟ ଲାଗିବ। ସେ ତାଙ୍କ ଶାଶୁଙ୍କ ସହିତ ଟିକେ ଭଲ ସମୟ ବିତେଇଲା ପରେ ଦେଖିବୁ ସବୁ ଠିକ୍ ହେଇଯିବ। ଆଉ ମୋତେ ଲାଗୁଛି ସେଇଥିରେ ଆମେ ଇଣ୍ଟରଫିୟର ନ କରିବାଟା ହିଁ ଭଲ।
ହଁ, ତୁ ଠିକ୍ କହୁଛୁ। ହଉ, ମୁଁ ରଖୁଛି।
ଶୁଣ, ଆମର ଶୀଘ୍ର ଘରକୁ ଯିବାଟା ବହୁତ ଜରୁରୀ।
ହଁ, ଠିକ୍ ଅଛି, ମୁଁ ଖାଲି ଗ୍ୟାରେଜରୁ ଟିକେ ଚାଲି ଆସୁଛି, ସେଇ ଭିତରେ ତୁମେ ପ୍ୟାକ୍ କରିଦିଅ ବାକି ଗୁଡ଼ା। ଆରେ ଶାଲିନି, ତମେ ଏଠି? ଭିତରକୁ ଯାଉନ, ଅର୍ଚ୍ଚନା ଭିତରେ ଅଛନ୍ତି, ଜିନିଷପତ୍ର ପ୍ୟାକ୍ କରୁଛନ୍ତି।
ମୁଁ ଏଠି ଭାଉଜଙ୍କୁ ଦେଖା କରିବାକୁ ଆସିନି, ତମ ସହିତ କିଛି କଥା ହେବାକୁ ଆସିଛି।
କହୁନ, କ'ଣ କହିବ?
ଗୋଟେ କଥା ତମେ ବୋଧେ ଭୁଲି ଯାଇଛ।
କଥା ମନେ ପକାଇଟା ଜରୁରୀ ବୋଲି ସେଇଥିପାଇଁ ମୁଁ ଆସିଛି।
ବୁଝିପାରିଲିନି, କୋଉ କଥା?
ମନେ ପକାଅ, ସେଦିନ ଭାଉଜଙ୍କର ବ୍ଲଡ୍ ଦରକାର ଥିଲା।
ପେସେଣ୍ଟଙ୍କ ଯାହା ଅବସ୍ଥା, ଶୀଘ୍ର ରକ୍ତ ଦେବାକୁ ପଡ଼ିବ, ନହେଲେ ତାଙ୍କୁ ବଞ୍ଚେଇବା କଷ୍ଟକର ହେଇଯିବ।
ଗଲାଥର ଅର୍ଚୁକୁ ଯୋଉ ବ୍ଲଡ୍ ଦରକାର ହେଇଥିଲା, ଶାଲିନି ରକ୍ତ ଦେଇଥିଲା। ଶାଲିନି, ତମେ ହିଁ କେବଳ ଅର୍ଚ୍ଚନାକୁ ଏବେ ବଞ୍ଚେଇ ପାରିବ। ହଁ, ମନେ ଅଛି, କିନ୍ତୁ ସେ କଥା ଏବେ କ'ଣ ପାଇଁ ମନେ ପକାଉଛ? କ'ଣ କହିବାକୁ ଚାହୁଁଛ?
ମୁଁ ଏବେ ତମକୁ କିଛି ମାଗିବାକୁ ଚାହୁଁଛି ଭାଇ, ଆଉ ତମେ ମୋତେ ମନା କରିପାରିବନି, କାହିଁକି ନା ତମେ ସେଦିନ ମୋତେ କଥା ଦେଇଥିଲ।
ତମେ ଯାହା କହିବ ମୁଁ ମାନିବି ଶାଲିନି, ତମେ ଦୟାକରି ଅର୍ଚ୍ଚନାକୁ ବଞ୍ଚେଇ ଦିଅ।
ମୋର ସେ କଥା କ'ଣ ଆଉ ସେ କଥା ମୁଁ ତମକୁ କେତେବେଳେ କହିବି ସେଟା ମୁଁ ପରେ ଡିସାଇଡ଼୍ କରିବି। ଆଉ ଥରେ ଯଦି ମୋ କଥାରେ ରାଜି ହେଇଗଲ, ତାହେଲେ ତମେ ପଛକୁ ହଟିପାରିବ।
ହଁ, ମୁଁ ନିଶ୍ଚୟ ମୋ କଥା ରଖିବି। କୁହ, ତମକୁ କ'ଣ ଦରକାର?
ମୁଁ ଖାଲି ଏତିକି ଚାହୁଁଛି, ନା ତ ତମେ ଆଉ ସେ ଘରକୁ ଫେରିବ, ଆଉ ନା ତ ଭାଉଜଙ୍କୁ ସେଠିକି ଆସିବାକୁ ଦବ। ବୋଉ ତମମାନଙ୍କୁ ନିଜେ ଘରକୁ ଆସିବାକୁ କହିଲେ ବି ତମମାନେ ଯେମିତି ଘରକୁ ଆସିବନି।
ଶାଲିନି, ତମେ ହୋସରେ ତ ଅଛ? ଇଏ କ'ଣ କହୁଛ ତମେ? ତମେ ମୋ ଦ୍ୱାରା ଏସବୁ କ'ଣ ପାଇଁ କରିବାକୁ ଚାହୁଁଛ? ମୁଁ ଅର୍ଚ୍ଚନାକୁ ନେଇକି ମୋ ବୋଉ ଆଉ ମୋ ପରିବାର ସହିତ ରହିବାକୁ ଚାହୁଁଛି। ତମେ ମୋତେ ଅଟକେଇବା ପାଇଁ କ'ଣ ପାଇଁ ଚାହୁଁଛ? ତମର ଉଦ୍ଦେଶ୍ୟ କ'ଣ ଶାଲିନି?
ତମେ ଯେତେବେଳେ ସେଦିନ ଭାଉଜଙ୍କ ପାଇଁ ବ୍ଲଡ୍ ମାଗିବାକୁ ଆସିଥିଲ, ମୁଁ ତମକୁ କୌଣସି ବି ପ୍ରଶ୍ନ ପଚାରି ନଥିଲି ଭାଇ। ତମ ପ୍ରମିସ୍ ବଦଳରେ ମୁଁ ତମ ସ୍ତ୍ରୀର ଜୀବନ ବଞ୍ଚେଇଥିଲି। ତେଣୁ ଆଜି ବି ତମର ମୋତେ କୌଣସି ପ୍ରଶ୍ନ ପଚାରିବାର ଅଧିକାର ନାହିଁ ଭାଇ।
କିନ୍ତୁ ଶାଲିନି, ଏସବୁ ଠିକ୍ କଥା ନୁହଁ। ସେଠି ବୋଉର ଦେହ ଖରାପ, ସେ ଆମର ବାଟ ଚାହିଁ ବସିଛି। ଆମେ ଗଲେ ତାକୁ ମେଡିସିନ ଦବୁ, ଆଉ ଅର୍ଚ୍ଚନା ରୋଷେଇ କଲେ ସେ ଖାଇବ। ଆଉ ତମେ ଏଠି ଏବେ ଏ ବାଜେ କଥା କହୁଛ।
ସେଦିନ ଯଦି ତମର ଏ ବ୍ଲଡ୍ ଦେବା କଥାକୁ ମୁଁ ବାଜେ କଥା କହି ଏଭଏଡ୍ କରିଥାନ୍ତି, ତାହେଲେ ଆଜି କ'ଣ ଭାଉଜ ବଞ୍ଚିଥାନ୍ତେ ଭାଇ? ଯେତେବେଳେ ତମ ସ୍ତ୍ରୀଙ୍କ ଜୀବନ ବଞ୍ଚେଇବା କଥା ଆସିଲା, ସେତେବେଳେ ତମେ କିଛି ନ ଭାବି ମୋ କଥାରେ ରାଜି ହେଇଗଲ। ହେଲେ ଏବେ ଯେତେବେଳେ କଥା ରଖିବାର ସମୟ ଆସିଲା, ତମେ ମନା କରୁଛ। ଏଇ ତାହେଲେ ତମର ପ୍ରକୃତ ଚରିତ୍ର।
ଶାଲିନି, ଏଇଟା ବୋଉର ଜୀବନର କଥା, ଆଉ ତମେ ବହୁତ ଭଲ ଭାବରେ ଜାଣିଛ ମୋ ପାଇଁ ବୋଉର ଜୀବନ କେତେ ମୂଲ୍ୟବାନ। ଆଉ ଏଇଟା ବି ତମେ ବହୁତ ଭଲ ଭାବରେ ଜାଣିଛ ତମ କଥା ମାନିବା ମୋ ପାଇଁ କେତେ କଷ୍ଟ।
ଭାଉଜଙ୍କୁ ରକ୍ତ ଦେବା ବି ମୋ ପାଇଁ କିଛି ସହଜ ନଥିଲା ଭାଇ। ତଥାପି ସେଦିନ ମୁଁ କିଛି ନ ଭାବି ଭାଉଜଙ୍କୁ ରକ୍ତ ଦେଇଥିଲି। ଏବେ ମୁଁ ତମକୁ ତମ ପ୍ରମିସ୍ ରଖିବା ପାଇଁ ବାଧ୍ୟ ତ କରିପାରିବିନି, ହେଲେ ତଥାପି ଯଦି ତମେ ତମ ପ୍ରମିସ୍ ନ ରଖିବାକୁ ଚାହୁଁଛ, ତାହେଲେ ମୁଁ ଭାବିଦେବି ତମ ସ୍ତ୍ରୀର ଜୀବନ ଗୋଟେ ମିଛର ମୂଳଦୁଆ ଉପରେ ଅଛି। ଏବେ ବି ତାଙ୍କ ଜୀବନ ମୋ ପାଖରେ ବନ୍ଧା ଅଛି, ଆଉ ଯାହାର ମୂଲ୍ୟ ତମେ ଗୋଟେ ମିଛ ଦ୍ୱାରା ଶୁଝିବାକୁ ଚାହୁଁଛ।
ଶାଲିନି!
ଇଏ ତ ଦେବଙ୍କ ଭଏସ୍। ଇଏ ଶାଲିନି ନାଁ ନେଇକି ଏତେ ଜୋରେ କ'ଣ ପାଇଁ ଚିଲେଇଲେ?
Don't shout ଭାଇ। ତମେ ଚିତ୍କାର କରିଦେଲେ ତମ ମିଛ ପ୍ରମିସଟା ସତ ହେଇଯିବନି। ତମେ ମତେ ମିଛ କହି ରକ୍ତ ଦେବା ପାଇଁ ବାଧ୍ୟ କରିଥିଲ ବୋଲି ମୁଁ ସବୁବେଳେ ମନେ ରଖିବି। ଆଉ ତମେ ମିଛ କହି ତମ ସ୍ତ୍ରୀର ଜୀବନ ବଞ୍ଚେଇଥିଲ।